ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ନିର୍ବାଚନ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଥିବା ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ ହେଲା। ଏହି ନିର୍ବାଚନରେ ସମସ୍ତ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା ଚାଲିଥିଲା। ଏଥିରେ ଦେବରାଜ ବେହେରା ସଭାପତି ଭାବେ, ପ୍ରକାଶ ଦାସ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। ଉପସଭାପତି ଭାବେ ଶ୍ରୀକାନ୍ତ ବଳ, ଯୁଗ୍ମ ସମ୍ପାଦକ ଭାବେ ଶିରୀଷ ସାମଲ, କୋଷାଧ୍ୟକ୍ଷ ଭାବେ ଚିନ୍ମୟ ପ୍ରତାପ, କ୍ରୀଡ଼ା ସମ୍ପାଦକ ଭାବେ ତରୁଣ ବିଶ୍ୱାଳ, ସହ ସାଂସ୍କୃତିକ ସମ୍ପାଦକ ଭାବେ ବୀରେନ ବିଶ୍ୱାଳ, ପାଠାଗାର ସମ୍ପାଦକ ଭାବେ ବିଜୟ ରାଉତ ନିର୍ବାଚିତ ହୋଇଥିଲେ। ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଚଣ୍ଡିଖୋଲ କୋର୍ଟର ଯାହା ସୁବିଧା ଅସୁବିଧା ଥିବ ତାହା ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ଖୁଆଇଥିଲେ। ଆଜିର ଏହି ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଥିଲା।
ଯେଉଁ ଚଣ୍ଡିଖୋଲ ବାର ଆସୋସିଏସନ କୋର୍ଟର ଚାଲିଥିଲା, ଇଲେକ୍ସନ ହେଉଥିଲା, ଆଜି ଉପସଭାପତି ହିସାବରେ ଆପଣ ଚୟନ ହେଇଛନ୍ତି, କ'ଣ କହିବେ, କେତେ ଉତ୍ସାହୀ ଅଛନ୍ତି?
ସର୍ବପ୍ରଥମେ ଆଜି ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସମସ୍ତ ବରିଷ୍ଠ ଆଇନଜୀବୀ ତାଙ୍କ ସହଯୋଗରେ ମୋତେ ଆଜି ପଞ୍ଚମ ଥର ଉପସଭାପତି ନିର୍ବାଚନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କୁ ନମସ୍କାର ମଧ୍ୟ ମୁଁ ଜଣାଉଛି ମୋ ତରଫରୁ। ଆଜି ଆମେ ଯେଉଁ ଟିମ୍ ଜିତିଛି, ଆଗକୁ ବହୁତ ଅଧୁରା କାମ ରହିଯାଇଛି। ସେଠି ଆମ ଟିମ୍ ସମସ୍ତ ସଭାପତି, ସେକ୍ରେଟାରୀ, ଆମ ଜଏଣ୍ଟ ସେକ୍ରେଟାରୀ ସମସ୍ତ ମିଳିଷ୍ଟ କର୍ମକର୍ତ୍ତାକୁ ନେଇ ଆମେ ଆଗାମୀ ଦିନରେ ଯେକୌଣସି ଉନ୍ନତି କାର୍ଯ୍ୟ କରିବୁ, ଆମେ ମିଳିମିଶି କରିବୁ ବୋଲି ମୋର ଏଇଟା ସଂକଳ୍ପବଦ୍ଧ।
ଚଣ୍ଡିଖୋଲ ବାର ଆସୋସିଏସନର ସଭାପତି ଭାବରେ ଚୟନ କରାଯାଇଛି ଆପଣଙ୍କୁ, କ'ଣ ସାର୍ କହିବେ, ଏଇ ଯେଉଁ ଚଣ୍ଡିଖୋଲ ବାର ଆସୋସିଏସନ କେତେ ଦୂର ଆହୁରି ଆଗକୁ ଯିବ ସେ ବିଷୟରେ କହିବେ?
ଆମ ପ୍ରତି ବିଶେଷ କରି ଚଣ୍ଡିଖୋଲ ବାର ଆସୋସିଏସନର ସମସ୍ତ ସଭ୍ୟମାନେ ବହୁ ସଭ୍ୟ ସମର୍ଥନ ଜଣାଇଛନ୍ତି। ସେମାନେ ହୃଦବୋଧ କରିଛନ୍ତି ଯେ ବାକି ଯେଉଁ କାମ ରହିଛି, ବିଶେଷ କରି ଏଠି ଆଉ ଗୋଟେ କୋର୍ଟ ବିଲ୍ଡିଂ, ଆମର ଯେଉଁ ବାର ଆସୋସିଏସନ ବିଲ୍ଡିଂ ହେବ, ତାପରେ ଅନ୍ୟ ADJ court ଖୋଲିବ, ଅନ୍ୟାନ୍ୟ ଯେଉଁ ରହିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ତାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଆମ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ତ୍ୱରାନ୍ୱିତ କରିବା ଦିଗରେ ଆମେ ସମସ୍ତେ ଯତ୍ପରନାସ୍ତି ଉଦ୍ୟମ ଆରମ୍ଭ କରିବୁ।
ଯେଉଁ ADJ court ହେବାର ଥିଲା, କ'ଣ ସେ ବିଷୟରେ?
ସେ ପ୍ରୋସେସ୍ ରହିଛି, ସରକାର ନିକଟରେ ରହିଛି, ଆମେ ତାକୁ ତୁରନ୍ତ ସେ ଦିଗରେ ଆମର ଉଦ୍ୟମ ଜାରି ରଖିବୁ।
ବାର ବାର କି 10 ବାର ଥର ମୋତେ ନିର୍ବାଚିତ କରିଛନ୍ତି, ଦାୟିତ୍ୱ ଦେଇଛନ୍ତି, ଯେଉଁଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଯେଉଁ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ଗାରିମା, ଶୃଙ୍ଖଳା ଆଉ ବିକାଶ ଦିଗରେ କାର୍ଯ୍ୟକ୍ରମ କରୁଛୁ, ଜାରି ରଖିବୁ। ଆଉ ଯେଉଁ ଆମେ ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ନିର୍ବାଚିତ ହେଇଛୁ, ପ୍ରାୟ ସମସ୍ତେ ଆମେ ଗୋଟିଏ ଟିମ୍ର କାର୍ଯ୍ୟ କରିବ, ଗୋଟେ ଏକତା ରହିବ ଆଉ ବିଭାଜିତ ନାହିଁ। ବିଭାଜନ ଯେଉଁ ଥିଲା, ଆମେ ଗୋଟେ ବର୍ଷ ଆମେ କାର୍ଯ୍ୟକ୍ରମ କରିପାରିନଥିଲୁ, ତାକୁ ପୁନର୍ବାର ଫେରେ ଏ ବର୍ଷଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ଥିଲା ଆମର ଅଧୁରା କାର୍ଯ୍ୟ ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଏହା ଆମର ପ୍ରତିଶ୍ରୁତି ଆଉ ସମସ୍ତଙ୍କ ପାଖରେ ଆମର ରହିଛି, ଆମର ପ୍ରତିଶ୍ରୁତି ରଖି ଆମେ ଏତିକି।
ଚଣ୍ଡିଖୋଲ କୋର୍ଟର କିଛି ରହିଛି, ଆମର ଯେଉଁ SDM court ହେବାର ଅଛି, ସେଟା କେତେ ଦୂର କାର୍ଯ୍ୟକାରୀ ହେବ?
ଗୋଟେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଖୋଲିବାର ଅଛି, ଯାହା ଆମର ମାନ୍ୟବର ସରକାର, ଉଚ୍ଚ ଓଡ଼ିଶା ସରକାରଙ୍କ ପାଖରେ ବିଚାରାଧୀନ ଅଛି। ତା ସହିତ ଆଉ ଯେଉଁ ଗୋଟେ ଚଣ୍ଡିଖୋଲ କୋର୍ଟର ସ୍ୱତନ୍ତ୍ର ବାର ସ୍ୱତନ୍ତ୍ର ଗୃହ ପାଇଁ ଯେଉଁ ପ୍ରସ୍ତାବ ଥିଲା, ଯେଉଁ ଟେଣ୍ଡର ପ୍ରକ୍ରିୟା ଚାଲିଥିଲା, ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ସମ୍ପନ୍ନ ହେବ, ସେ କାର୍ଯ୍ୟକ୍ରମ ଚାଲିବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।